Faith actually? ବିଶ୍ୱାସ କ'ଣ ଅଟେ? ଏବ୍ରୀ ଲେଖନୀରେ ଲେଖକ ଲେଖିଲେ 11 ଅଧ୍ୟାୟ ତହିଁର ପ୍ରଥମ ପଦ।
ବିଶ୍ୱାସ ପ୍ରତ୍ୟାଶିତର ମୂଳଭୂମି ଓ
ମାଇକରେ।
ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି।
ପ୍ରତ୍ୟାଶିତ ବିଷୟର ମୂଳ ଭୂମି।
ଓ ଅଦୃଶ୍ୟ ବିଷୟର ନିଶ୍ଚିନ୍ତ ଜ୍ଞାନ।
ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ଏକ ଅଦୃଶ୍ୟ ବିଷୟ ଅଛି। କୁହନ୍ତୁ, କୁହନ୍ତୁ, କଣ କହିଲି ମୁଁ? ଏକ ଅଦୃଶ୍ୟ ବିଷୟ ଅଛି। ନାଇଁ, ସମସ୍ତେ କହିନାହାନ୍ତି। ରେଡି, 1, 2, 3। ବା ଘଟିବ ବୋଲି ଆଶାବାଦୀ ହେବା, ନିଶ୍ଚିତ ବୋଧ ହେବା, ତାହା ଗୋଟେ ବିଶ୍ୱାସ। ହାଲେଲୁୟା। ଆଉ ଥରେ କୁହନ୍ତୁ, ଏକ ଅଦୃଶ୍ୟ ବିଷୟ ଅଛି ବା ଘଟିବ ବୋଲି। ଦେଖ, ଯେତେ ଲୋକ ପାଟିକୁ ବନ୍ଦ କରି ରଖିଛନ୍ତି, ଆପଣମାନେ ଟିକେ ସାବଧାନ ହଉଥିବେ। ଓକେ, ମିଠା ତ ଖାଇବେ, ମଝିରେ ମଝିରେ ଇଞ୍ଜେକ୍ସନ ମଧ୍ୟ ଦିଦି ଅଛନ୍ତି, ମାଗି କରି ହେବ। ଏଥିପାଇଁ ଈଶ୍ୱରଙ୍କ ସାନ୍ନିଧ୍ୟରେ ପାଇବା ଆଶାରେ ବସିବେ। ମୁଁ ଆରମ୍ଭରୁ କହିଲି, ଏଇ ମିଟିଂ ସାଧାରଣ ମିଟିଂ ନ ହେବ। ଈଶ୍ୱରଙ୍କ ସାନ୍ନିଧ୍ୟକୁ ଆସିଛି ମାନେ ଆମର କୋରାପୁଟିଆ ଭାଷାରେ କୁଟକୁଟା କରି ନେବି, ତାପରେ ଯିବେ। ଆମେ ମୋର ଟାଇମ ୱେଷ୍ଟ ହେବାକୁ ନାହିଁ। Praise the Lord. Hallelujah. ଅଛି, ଅଦୃଶ୍ୟ ବିଷୟ ଏକ ଅଛି, ଏହା ଅଛି ବୋଲି ସମ୍ପୂର୍ଣ୍ଣ ନିଶ୍ଚିତ ହବା, ଏହା ଅଟେ ବିଶ୍ୱାସ। ଫର ଏକ୍ସାମ୍ପଲ, ପରମେଶ୍ୱର ଅଛନ୍ତି, ଯୀଶୁ ଖ୍ରୀଷ୍ଟ ଅଛନ୍ତି, ପବିତ୍ର ଆତ୍ମା ଅଛନ୍ତି, ତାଙ୍କ ରକ୍ତ ଅଛି, ଦୂତମାନେ ଅଛନ୍ତି, ସ୍ୱର୍ଗ ରାଜ୍ୟ ଅଛି, ନର୍କ ଅଛି, ଲାଜ ନଥିବା ଶୈତାନ ମଧ୍ୟ ଅଛି। ଏମାନଙ୍କୁ ଆମେ ଦେଖୁଛେ କି ନାହିଁ, କିନ୍ତୁ ସେମାନେ ଅଛନ୍ତି। ସେମାନେ ଅଛନ୍ତି ବୋଲି ଆମେ ନିଜର ଭିତରେ ଫୁଲି କନଭିନ୍ସଡ ହେବା, ଏହା ଗୋଟେ ବିଶ୍ୱାସ। ଆପଣ କହିବେ, ଆଜ୍ଞା ଦେଖା ତ ଯାଉନାହାନ୍ତି ଆଜ୍ଞା, ଥିବେ କି ନାଇଁ ଆଜ୍ଞା, ଟିକେ ଡାଉଟ ଲାଗୁଛି ଆଜ୍ଞା। ହେଲେ ଶୁଣ ଆଜ୍ଞା, ଏ ସାଉଣ୍ଡ ଦିଶୁଛି କି ତମକୁ ଆଜ୍ଞା? ହେଲେ ଅଛି ନା ନାଇଁ ଆଜ୍ଞା? ଇଲେକ୍ଟ୍ରିସିଟି ଦିଶୁଛି କି ଆଜ୍ଞା? ଅଛି ତ ଆଜ୍ଞା। କାଲି ପବନ ଆଜ୍ଞା ଆସିଲେ ଯେ ଦିଶିଲେ କି ଆଜ୍ଞା? ଅଛି ତ, ବୁଝିଲେ ତ? ହାଲେଲୁୟା। ଈଶ୍ୱରଙ୍କ ମାନେ ଲୋକମାନେ ଅଦୃଶ୍ୟ ବିଷୟ ଯେ ଅଛି, ତା ଅଛି ବୋଲି ସୁନିଶ୍ଚିତ ହବା, ଏହା ଗୋଟେ ବିଶ୍ୱାସ। Praise the Lord. Hallelujah. ଏହା ଆମେ ମାନେ ପୂର୍ଣ୍ଣ ନିଶ୍ଚିତ ବୋଧ ହବା ଦରକାର ଯେ ତାହା ଅଛି। ଆମର ଚକ୍ଷୁ ଦେଖୁନାହିଁ, ଏହାର ଅର୍ଥ ନୁହେଁ ଯେ ଅଦୃଶ୍ୟ ବିଷୟ ନାହିଁ ବୋଲି। ଆମର କର୍ଣ୍ଣ ଶୁଣି ପାରୁନାହିଁ, ଇଟ୍ ଡଜଣ୍ଟ ମିନ୍ କି ତାହା ଏକ୍ସିଷ୍ଟ ନୁହେଁ। ନା, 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 ନା। ସେ ସବୁ they are actually unseen realities. ଅଦୃଶ୍ୟ ଭାବରେ ସେମାନଙ୍କର ଅସ୍ତିତ୍ୱ ଅଛି। Praise the Lord. Hallelujah. ପଞ୍ଚ ଇନ୍ଦ୍ରିୟ ଦ୍ୱାରା ଯଦି ଆମେମାନେ ଅନୁଭବ କରୁନାହୁଁ, ତାର ମତଲବ ନୁହଁ କି ସେ ବିଷୟ ନାହିଁ, କେବେ ନୁହେଁ। ପରମେଶ୍ୱରଙ୍କୁ ଆମେମାନେ ହୁଏତ ଚକ୍ଷୁରେ ଦେଖୁନାହୁଁ, ହୁଏତ କର୍ଣ୍ଣରେ ଶୁଣୁନାହୁଁ, ହୁଏତ ଆଘ୍ରାଣ କରୁନାହୁଁ, ହୁଏତ ଆମେମାନେ ଟେଷ୍ଟ କରୁନାହୁଁ, ହୁଏତ ସ୍ପର୍ଶ କରିପାରୁନାହୁଁ। ଇଟ୍ ମିନ୍ସ ନୁହଁ ଯେ ପରମେଶ୍ୱର ନାହାନ୍ତି, କେବେ ନୁହେଁ। ପରମେଶ୍ୱର, ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାହାଙ୍କ ରକ୍ତ, ପବିତ୍ର ଆତ୍ମା, ଏସବୁ ଅଛନ୍ତି। ଏଇ ବିଷୟମାନଙ୍କୁ ଆମ୍ଭେମାନେ, ଆଚ୍ଛା, ଆମେମାନେ ଦେଖୁନାହୁଁ, ଶୁଣୁନାହୁଁ, ଆଘ୍ରାଣ କରୁନାହୁଁ, ଚାଖୁନାହୁଁ, ସ୍ପର୍ଶ କରିପାରୁନାହୁଁ, କିନ୍ତୁ ଆମେ କିପରି ଅନୁଭବ କରୁଛୁ? ହୃଦୟରେ, ମନରେ, ଚିନ୍ତାରେ, ଭାବନାରେ। ମାଇ କ୍ୱେଶ୍ଚନ, ଆମ ମନକୁ ଦେଖିଛୁ ଆମେ, ହୃଦୟକୁ, ଭାବନାକୁ, ହେଲେ ସେସବୁ ଅଛି ନା ନାହିଁ? ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ବିଶ୍ୱାସ ବହୁତ ସିମ୍ପଲ ଅଟେ। ମହାମହିମ ଈଶ୍ୱରଙ୍କ ସହିତ ତାଙ୍କ ରକ୍ତ।
ସହିତ, ପବିତ୍ର ଆତ୍ମାଙ୍କ ସହିତ ଆମମାନଙ୍କ ସମ୍ପର୍କକୁ ସୁଦୃଢ କରିବାକୁ ହେଲେ ବିଶ୍ୱାସ ଏକ ବ୍ରିଜ ପରି କାମ ଦିଏ। ଏ ବିଶ୍ୱାସକୁ ଯଦି ଆମ୍ଭେମାନେ ଅଟଳ କରିବା ନାହିଁ, ଅଦୃଶ୍ୟ ପରମେଶ୍ୱରଙ୍କ ସହିତ ଆମର ସମ୍ପର୍କ ସୁଦୃଢ ହେଇପାରିବ ନାହିଁ। ପରମେଶ୍ୱର କହିଲେ ଆପଣାର ଭକ୍ତ ଦାସ ନୋହଙ୍କୁ, ବାବୁ ଶୁଣୁ, ୟେସ୍ ସାର୍ କୁହନ୍ତୁ, ଏ ଲୋକମାନେ ଆମ୍ଭର ଆଜ୍ଞା ପାଳନ କରୁନାହାନ୍ତି, ଏମାନଙ୍କ ଦୁଷ୍ଟତା ବଢି ଯାଇଛି, ଏଥିପାଇଁ ଏମାନଙ୍କ ନିମନ୍ତେ ଆମେ ଶୋକ କରୁଛୁ, ଶୋକାନ୍ୱିତ ଅଟୁ, ଦୁଃଖିତ ଅଟୁ। ହେଲେ କଣ କରିବା ପ୍ରଭୁ? ଆଙ୍କୁ ସଫା କରିଦେବା। ହେଲେ ମୁଁ କଣ କରିବି ପ୍ରଭୁ? ଜାହାଜ କଣ କର, ଜୋରସେ ନିର୍ମାଣ କର, ଜାହାଜ ଗୋଟେ ବନାଅ। ହେଲେ ଜାହାଜ କାହିଁକି ପ୍ରଭୁ ବନେଇବି? ପ୍ରଭୁ କହିଲେ ବର୍ଷା ହେବ। ନୋହ ପଚାରିଲେ କି, ହେଲେ ପ୍ରଭୁ ବର୍ଷା ବୋଲେ ଖାଇବାଟା ନା ଶୋଇବାଟା ନା ପିଇବାଟା ନା ଗଡ଼ବାଟା ନା ଖେଳବାଟା? ବୁଝା ପଡୁଛି? ନୋହ ବର୍ଷାକୁ ଜାଣିଥିଲେ କି? ବର୍ଷା ଦେଖିଥିଲେ କି? ବର୍ଷା ଶୁଣିଥିଲେ କି? ଅନୁଭବ କରିଥିଲେ କି? ନୋହ ଭେରି ସିମ୍ପଲି ନମ୍ରତାର ସହିତ ପରମେଶ୍ୱର ଯାହା କହିଛନ୍ତି ତାହା ହେବ, ତାହା ଦୃଶ୍ୟ ହେଇଥାଉ ଅଦୃଶ୍ୟ ହେଇଥାଉ, ସେ ଯାହା କରିଲେ ତାହାକୁ କୁହାଯାଏ, କିନ୍ତୁ କୁହନ୍ତୁ ଜୋରସେ, ବିଶ୍ୱାସ। ଅଦୃଶ୍ୟ ବ୍ୟକ୍ତି ହୁଅନ୍ତୁ କି ଅଦୃଶ୍ୟ ବିଷୟ ହଉ, ତାହା ଯେ ଅଛି, ଅଛି ମାନେ ଅଛି, ଏହାକୁ ମାନିଯିବା ଅଟେ ବିଶ୍ୱାସ। Praise the Lord. ଏକ ଅଦୃଶ୍ୟ ବିଷୟ ଅଛି ବା ଘଟିବ ବୋଲି ନିଶ୍ଚିତ ବୋଧ ହବା, ତାହାକୁ କୁହାଯାଏ ବିଶ୍ୱାସ। ତେବେ ଈଶ୍ୱରଙ୍କ ଲୋକମାନେ, ବିଶ୍ୱାସ ଅଛି ବୋଲି ଆମେ ଜାଣିବା କେମିତି? ଅନେକଙ୍କର ବିଶ୍ୱାସ ଥାଏ କିନ୍ତୁ ଅଳ୍ପ ଥାଏ। ଅନେକଙ୍କର ବିଶ୍ୱାସ ଠିକ ଠାକ ଥାଏ, ଆଉ କିଛି ଲୋକମାନଙ୍କର ବିଶ୍ୱାସ ବଢୁଥାଏ, ଆଉ କିଛି ଲୋକମାନେ ସଲିଡ ଫେଥରେ ଥାନ୍ତି, ସୋରିଷ ଦାନା ବୋଲି ଯାହାକୁ କୁହାଯାଏ, କିଛି ଫମ୍ପା ନାହିଁ, ଫୁଲ ଅଫ ଫେଥ୍, ସମ୍ପୂର୍ଣ୍ଣ ବିଶ୍ୱାସ। ତେବେ ଆମେ କେଉଁ ଦଳରେ ଅଛୁ ଟିକେ ପରୀକ୍ଷା କରୁଥିବା ତ? ଆମେନ୍, ହାଲେଲୁୟା। ଆପଣ କହିବେ, ଆଜ୍ଞା ଆମେ ତ ବିଶ୍ୱାସୀ ବୋଲି ନା ଆସିଛୁ, ଅନେକ ଦୂରରୁ ଆସୁଛୁ। ମୁଁ କାଲି ଶୁଣୁଥିଲି, ବହୁତ ଦୂରରୁ ଆପଣମାନେ ଆସୁଛନ୍ତି, ବହୁତ ଦୂରରୁ, 8ଟି ପାଷ୍ଟରେଟ, କିଛି ନହେଲେ 30, 40, 50 କିଲୋମିଟର ଦୂରରୁ ଆସିଥିବେ। 100, ବାପରେ! କୋଉମାନେ 10ରେ 0 ଏଇଠି ଆଗରେ ଆଗ ବସୁଛନ୍ତି। ୱାଓ! 50 କିଲୋମିଟର ଦୂରରୁ କୋଉମାନେ? 5ରେ 0 50, 20। ବୁଝୁନାହାନ୍ତି ଅନେକେ। କୋଉମାନେ ବୁଝୁନାହାନ୍ତି କହିବା ହାଲେଲୁୟା। ମୁଁ ଆଜିକାଲି ଠିକ କହୁଛି ଆଜ୍ଞା। Praise the Lord. ପ୍ରଭୁଙ୍କ ଲୋକମାନେ, ଆମେ ବିଶ୍ୱାସୀ ବୋଲି ସିନା ତାଙ୍କ ସାନ୍ନିଧ୍ୟକୁ ଆସିଲୁ। ଏବେ ଶୁଣନ୍ତୁ, ଯାକୁବରେ ଲେଖାଗଲା ପ୍ରଥମ ଅଧ୍ୟାୟ ଟିକେ ବାହାର କରିବା, ତହିଁର 2 ଆଉ 3।
ହେ ମୋହର ଭାଇମାନେ, ତୁମେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ, ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେ କର।
ହେ ଭାଇମାନେ, ଯେତେବେଳେ ତୁମ୍ଭେମାନେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ, ସେତେବେଳେ କାନ୍ଦି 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 ରୁହ। ଲେଖା ହେଇଛି? ହେଇନାହିଁ? ଆଚ୍ଛା, ଯେତେବେଳେ ଆମ ଜୀବନରେ ପରୀକ୍ଷା ଆସେ, ଦୁଃଖ ଆସେ, ଅଭାବ ଆସେ, ସମସ୍ୟା ଆସେ, ସେତେବେଳେ ଆମେ ପ୍ରଥମେ କାହାକୁ ମନେ ପକଉଛୁ? ସରପଞ୍ଚ ଆଜ୍ଞା ଥିବେ ତ? ନାଇଁ, ସେ ଆଜ୍ଞା ଥିବେ ନା କାହାକୁ ପଳେଇ ଯାଇଥିବେ? ନାଇଁ ନାଇଁ, ବ୍ରହ୍ମପୁର ଗଲେ ସବୁ କାମ ହେଇଯିବ, ପାଖ ସହର ତ। ଏଇଟା ବିଶ୍ୱାସର ଲକ୍ଷଣ ତ? ପରୀକ୍ଷା ଯେତେବେଳେ ଆମମାନଙ୍କ ଜୀବନରେ ଆସିବ, ସେତେବେଳେ ଆମେମାନେ ବିଶେଷ ଆନନ୍ଦର ବିଷୟ ବୋଲି ମନେ କରିବାର ଅଛି। ଯଦି ତାହା ହେଉନାହିଁ, କିଛି ତ ଗଡ଼ବଡ଼ ଅଛି। ଗୋଟେ ଛୁଆକୁ ମନେକର ପଚାରିବା, "ବାବୁ, ତମେ ଇଂଲିଶ ଜାଣିଛ?" ସେ କହିବ, "Yes sir, I know English very well." ଆଚ୍ଛା, ରିଅଲି? ଓକେ, ସୋ ଆପଣ ଟିକେ ଭେରି ଗୁଡର ସ୍ପେଲିଂ ଟିକେ କହିଲେ। ସେ କହିବ, "Yes sir, very good ମାନେ ଆଉ କ'ଣ, ବହୁତ ଭଲ।" ମୁଁ କହିଲେ, ଅନୁବାଦ ନୁହଁ, ସ୍ପେଲିଂ କୁହ। ସେ ମନେକର କହିବ ଭେରି, KE ମାନେ କେ, VE ମାନେ ଭେ, ଭେରି ଗୁଡ। KI ମାନେ କି, RI ମାନେ ରି, ଭେରି। ବୁଝା ପଡୁଛି? ଗୁଡ ର ସ୍ପେଲିଂ ଟିକେ କହ ବାବୁ। ଗୁଡ, KU ମାନେ କୁ, GU ମାନେ ଗୁ। ସେଠି D ମିଶିଲେ କୁଡ, ଏଠି D ମିଶିଲେ good. Very good, VERI, very, GUD। ବଢିଆ ବାବୁ, ଭଲ ଜାଣିଛ ତମେ, ଇଂରାଜୀ ଭଲରେ ଜାଣିଛ। ଆଚ୍ଛା, ଏବେ କହିଲ, I eat apple. ତମେ ଆପଲ ଖାଉଛ ପରି ଲାଗୁଛି, ଚିକଣିଆ ଦୁଷ୍ଟ। I eat apple. କାହିଁକି? ଡାକ୍ତର କହିଛନ୍ତି one apple a day. ତାପରେ କୁହନ୍ତୁ, ଆଉ ଡାକ୍ତରକୁ ଜାଣିକି ରଖନ୍ତୁ। ହେଲା, ଆଇର ସ୍ପେଲିଂ କହ ବାବୁ। ଆ, ଓ ପରେ ଆ, ଓ ମାନେ ଏ, ଆ ମାନେ ଡବଲ ଏ, ତାପରେ I, AAI ହଉଛି ଆଇର ସ୍ପେଲିଂ। ଇଟ୍, ଇଟ୍ ର ସ୍ପେଲିଂ ହଉଛି I ଆଉ T, ଇଟ୍। ଆପଣମାନେ ଅଛନ୍ତି ତ? ଆପଲ, ଆପଲ ର ସ୍ପେଲିଂ କଣ ହବ? ଏ ମାନେ ଏ, P ମାନେ ଏଫ ହେଲା, U ମାନେ ଏପୁ, L ମାନେ ଏପଲ। ଆମେ କହିପାରିବା କି ସେଇ ଛୁଆ ଜଣକ ଇଂରାଜୀ ଜାଣିଛି ବୋଲି? କହିପାରିବା ନାହିଁ। ତଦ୍ରୂପ ଈଶ୍ୱରଙ୍କ ଲୋକମାନେ, ବିଶ୍ୱାସ ଯଦି ଆମର ମଜବୁତ ଥିବ, ଆମ ଜୀବନରେ କିଛି ଲକ୍ଷଣ ନିତାନ୍ତ ଦେଖାଯିବ। ତନ୍ମଧ୍ୟରୁ ପ୍ରଥମ ଲକ୍ଷଣ ହେଉଛି ଆମଠାରେ ଭୟ ଦେଖାଯିବ ନାହିଁ। Praise the Lord. Hallelujah. ଭୟ ଯଦି ଅଛି, ବିଶ୍ୱାସ ନାହିଁ। ପରମେଶ୍ୱର ଅବ୍ରାହମକୁ କହିଲେ, ଆମ୍ଭେ ତୁମର ଢାଲ, ତୁମର ମହାପୁରସ୍କାର ସ୍ୱରୂପ। ଏଣୁ ତୁମ୍ଭେ, ପଢ ବାବୁ, 15:1, ଭୟ କର ନାହିଁ। ଆଦି 15:1। ହାଲେଲୁୟା। ବିଳମ୍ବ ହଉଛି।
ଉତ୍ତାରେ ଦର୍ଶନ ଦ୍ୱାରା ସଦାପ୍ରଭୁଙ୍କର ବାକ୍ୟ ଆବ୍ରାମଙ୍କ ନିକଟରେ ଉପସ୍ଥିତ ହେଲା। ହେ ଆବ୍ରାମ, ଭୟ କର ନାହିଁ।
ହେ ଅବ୍ରାମ, ଡର ନାହିଁ।
ଆମ୍ଭେ ତୁମର ଢାଲ ଓ ମହାପୁରସ୍କାର ସ୍ୱରୂପ।
ଅବ୍ରାମ କହିଲା, ପ୍ରଭୁ, ତୁମେ ଢାଲ, ମଗ, ବାଲ୍ଟି ଯାହା ବି ହେଲ ଯେ, ତୁମେ ପୁରସ୍କାର ମତେ ଦେବ ଯେ, ପିଲା କାହିଁ ପ୍ରଭୁ ବୋଲଛି ଏଥର। କିଏ ଅଛନ୍ତି? ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁ, ମୁଁ ଭୟ କେମିତି କରିବି ନାହିଁ? ପଛରେ ତ ଏତେ ବଡ ଯୁଦ୍ଧ ହେଲା, ତୁମେ ରକ୍ଷା କଲ, ଧନ୍ୟବାଦ। ଆଗକୁ ଦେଖିବାକୁ ଗଲେ ମୋର ଏତେ ସମ୍ପତ୍ତି ତୁମେ ମତେ ପ୍ରଦାନ କରିଛ, ଏଇ ସମ୍ପତ୍ତିର ସୁରକ୍ଷା ପାଇଁ, ସମ୍ପତ୍ତିର ରକ୍ଷଣାବେକ୍ଷଣ ପାଇଁ ପୁଅ ନାହିଁ, ଝିଅ ନାହିଁ, କିଛି ନାହିଁ ବୋଲୁ ବୋଲୁ ପରମେଶ୍ୱର ତଳକୁ କହିଲେ କଣ ପଢିଲ? 3 ପଦ, 4 ପଦ ଟିକେ ପଢ, ଜଲ୍ଦି ପଢ।
ସେତେବେଳେ ତାହାଙ୍କ ପ୍ରତି ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଦେଖ, ସେହି ବ୍ୟକ୍ତି ତୁମ୍ଭର ଉତ୍ତରାଧିକାରୀ ହେବା ନାହିଁ, ମାତ୍ର ଯେ ତୁମ୍ଭ ଔରସରେ ଜାତ ହେବ, ସେହି ତୁମ୍ଭର ଉତ୍ତରାଧିକାରୀ ହେବ।
ହଁ, 5।
ଅନନ୍ତର ସେ ତାହାଙ୍କୁ ବାହାରକୁ ଆଣି କହିଲେ।
ଅନନ୍ତର ପରମେଶ୍ୱର ଗଲେ କାହା ପାଖକୁ? ଜୋରସେ, ଅବ୍ରାମଙ୍କ ପାଖକୁ ଗଲେ, ଅବ୍ରାମକୁ ଧରିଲେ, ଟାଣି ଟାଣି ଆଣିଲେ। କି ଧନ୍ୟ ଆଜ୍ଞା ଅବ୍ରାମର ଜୀବନ। Praise the Lord. କାଶ ଆମକୁ ମଧ୍ୟ ପ୍ରଭୁ କରିଥାନ୍ତେ। ଅବ୍ରାମକୁ ଘରକୁ ଗଲେ, ଅବ୍ରାମର ହାତ ଧରିଲେ, ଟାଣି ଟାଣିଲେ ଆଣିଲେ ଆଉ କହିଲେ, ବାପା ଅବ୍ରାମ, ଲୁକ୍। ଦେଖୁଛି ପ୍ରଭୁ, କାହିଁ କିଛି ତ ନାହିଁ। କଣ କିଛି ନାହିଁ? ଦୁଷ୍ଟି କି ନାହିଁ ତାରା? ହଁ ପ୍ରଭୁ, ତାରା ଦୃଷ୍ଟିରେ କଣ କରିବି କହ? ଗଣେ କହିଲେ। ତାରା ଗଣିବି? ଏ ଗଣୁ। 1, 2, 3। ପ୍ରଭୁ, ଏକ କୁଆଡ଼େ ଗଲା ପ୍ରଭୁ? ନାଇଁ ନାଇଁ, ଆଉ ଥରେ ଗଣୁଛି ପ୍ରଭୁ। 1, 2, ନାହିଁ ପ୍ରଭୁ, ହେବ ନାହିଁ ପ୍ରଭୁ, ସରି ପ୍ରଭୁ, ଭରି ଆଉ କରିପାରିବି ନାହିଁ ପ୍ରଭୁ। ପରମେଶ୍ୱର କହିଲେ, ତୁମେ ଭୟ କର ନାହିଁ, ଯାହାକୁ ତୁମେ ଗଣି ପାରୁନାହ, ଏହିପରି ତୁମର ବଂଶ ହେବ। ହାଲେଲୁୟା। ଏହା ଅଟେ ବାଇବଲର ପରମେଶ୍ୱରଙ୍କ ଶକ୍ତି। ପରମେଶ୍ୱର କଥା ଦିଅନ୍ତି, କଥା ରଖନ୍ତି। ସେ କଣ ଆଜି ଆମ୍ଭମାନଙ୍କୁ କଥା ଦେଇନାହାନ୍ତି? ଆମ୍ଭେ ତୁମ ସଙ୍ଗରେ ଅଛୁ, ତୁମେ ଭୟ କର ନାହିଁ। ପରମେଶ୍ୱର ତାଙ୍କ ପୁତ୍ର ଇସାକଙ୍କୁ ମଧ୍ୟ କହିଲେ, 26 ଅଧ୍ୟାୟ 24 ପଦରେ ପଢ ନାହିଁ, ସମୟ ଅନୁମତି ଦେବ ନାହିଁ। ଆମ୍ଭେ ତୁମ୍ଭର ବାପା ପିତାଙ୍କ ସକାଶେ ଆମେ ତୁମ୍ଭର ସହବର୍ତ୍ତୀ। ପରମେଶ୍ୱର ଯିହୋଶୂୟଙ୍କୁ ମଧ୍ୟ କହିଲେ, ତୁମ୍ଭେ ଭୟ କର ନାହିଁ, ତ୍ରାସଯୁକ୍ତ ହୁଅ ନାହିଁ। ଆଉ ପରମେଶ୍ୱର ତାଙ୍କୁ କମାଣ୍ଡ କରି କହୁଛନ୍ତି, ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ, ତୁମେ ଭୟଭୀତ ହୁଅ ନାହିଁ। ପରମେଶ୍ୱର ନୂତନ ନିୟମର ମଧ୍ୟରେ କହିଲେ, ଜିଖରିୟଙ୍କୁ କହିଲେ, ଭୟ କର ନାହିଁ। ମରିୟମକୁ କହିଲେ, ଭୟ କର ନାହିଁ। ପ୍ରଭୁ ଯୀଶୁ ଆପଣ ଶିଷ୍ୟମାନଙ୍କୁ କହିଲେ, ଭୟ କର ନାହିଁ। ପାଉଲକୁ ମଧ୍ୟ ଦର୍ଶନ ଯୋଗେ କୁହାଗଲା, ଭୟ କର ନାହିଁ। ଭୟ ଯଦି ଅଛି, ବିଶ୍ୱାସ ନାହିଁ। ଗୋଟେ ପଦ ପଢନ୍ତୁ, ଯିଶାଇୟ ତହିଁର 43:1, ଶୀଘ୍ର। ହାଲେଲୁୟା।
ମାତ୍ର ହେ ଯାକୁବ, ଯେ ତୁମକୁ ସୃଷ୍ଟି କଲେ,
ଯେ ତୁମକୁ ସୃଷ୍ଟି କଲେ,
ହେ ଇସ୍ରାଏଲ, ଯେ ତୁମକୁ ନିର୍ମାଣ କଲେ, ସେହି ସଦାପ୍ରଭୁ ଏହି କଥା କହନ୍ତି।
ଏ ମା, ହଉନାହିଁ ମା, ଟିକେ ଚାହିଁ ଚାହିଁ ହେବାର ଅଛି।
ମାତ୍ର ହେ ଯାକୁବ, ଯେ ତୁମ୍ଭକୁ ସୃଷ୍ଟି କଲେ, ହେ ଇସ୍ରାଏଲ, ଯେ ତୁମ୍ଭକୁ ନିର୍ମାଣ କଲେ,
ହେ ଯାକୁବ, ଯେ ତୁମକୁ ତିଆରି କଲେ, ହେ ଇସ୍ରାଏଲ, ହାଲେଲୁୟା। ହଁ।
ସେହି ସଦାପ୍ରଭୁ ଏବେ ଏହି କଥା କହନ୍ତି।
ସେଇ ସଦାପ୍ରଭୁ କି କଥା କହୁଛନ୍ତି?
ଭୟ କର ନାହିଁ।
ଭୟ କର ନାହିଁ। ଟିକେ ପଡ଼ିଶା ଲୋକର ହାତ ଟିକେ ଧର, ଜଲ୍ଦି ଧର, ଆଉ ଧରିକି କୁହ, ଆଜ୍ଞା ହଉ ନାହିଁ। ଏମିତି ହେଲେ ବନ୍ଦ କରିଦେବି ମୁଁ। ପୁରା ଚାହିଁ ଚାହିଁ ହଉଥିବାର ଅଛି। ହାତ ଟିକେ ଧରି କୁହ, ଆଜ୍ଞା, ଯେଉଁ ପରମେଶ୍ୱର ଆପଣଙ୍କୁ ତିଆରି କଲେ, ସୃଷ୍ଟି କଲେ, ଆପଣ ଧୂଳି ଥିଲେ, ଧୂଳି ପାଇଁ ଆସିଲେ, ହାତରେ ଗଢ଼ିଲେ, ନାକରେ ଫୁଙ୍କିଲେ, ତାଙ୍କ ପ୍ରାଣବାୟୁ ପ୍ରବେଶ କରାଇଲେ, ସେ ଆପଣମାନେ ଅଛନ୍ତି ତ? ସେଇ ପରମେଶ୍ୱର ଆଜି ଆପଣଙ୍କୁ ଏହା କହିବା ପାଇଁ ଚାହୁଁଛନ୍ତି, କୌଣସି ବିପଦକୁ ଭୟ କର ନାହିଁ। କୁହନ୍ତୁ, ପଢ, ଜଲ୍ଦି ପଢ। କାରଣ
କାରଣ ଆମ୍ଭେ ତୁମ୍ଭକୁ ମୁକ୍ତ କରିଅଛୁ।
ହାଲେଲୁୟା। ଟିକେ ଜୋରସେ କହିବା, ହାଲେଲୁୟା। ପରମେଶ୍ୱର ଆମ୍ଭମାନଙ୍କୁ ମୁକ୍ତ କରିଛନ୍ତି। ଆମେ ବର୍ତ୍ତମାନ ଦାସତ୍ୱର ବନ୍ଧନରେ ନହୁ। ମତେ ତ ଲାଗୁଛି ଟିକେ ଡେଇଁ ଡେଇଁ ଗୋଟେ ଖଣ୍ଡାଟି ତାଳି ମାରି ସ୍ତୁତି କରିବି ବୋଲେ। କିଏ ଆଜ୍ଞା ଆମେ? ଆମର ନାଁ ଭଲ ନାହିଁ, ଗାଁ ଭଲ ନାହିଁ, ସ୍ୱଭାବ ଭଲ ନାହିଁ, ଚରିତ୍ର ଭଲ ନାହିଁ, କଥା ଭାଷା ଭଲ ନାହିଁ। ପରମେଶ୍ୱରଙ୍କ ପବିତ୍ର ଦୃଷ୍ଟି ଆମକୁ ଅନାଇଲା, ସେ ଆସିଲେ, ଆମକୁ ଛୁଇଁଲେ, ରକ୍ତ ଦେଲେ, ମୁକ୍ତ କରିଛନ୍ତି। Praise the Lord. ଆମେ ଯୋଗ୍ୟ କି ମୁକ୍ତି ପାଇବା ପାଇଁ ଯୋଗ୍ୟ? କରୁଣା ପାଇବା ପାଇଁ ଯୋଗ୍ୟ? ଆମେ ଉଦ୍ଧାର ପାଇବା ପାଇଁ ଯୋଗ୍ୟ? ତାହାଙ୍କ ପ୍ରେମ, ତାହାଙ୍କ ଦୟା, ତାହାଙ୍କ ଅନୁଗ୍ରହ, ତାହାଙ୍କ ଦୃଷ୍ଟି ଆମ ପ୍ରତି ପଡ଼ିଲା। ସେ କହୁଛନ୍ତି, କାରଣ
ଆମ୍ଭେ ତୁମ୍ଭକୁ ମୁକ୍ତ କରିଅଛୁ।
କାରଣ ସହିତ ମିଶେଇ ପଢ ଜଲ୍ଦି।
କାରଣ ଆମ୍ଭେ ତୁମ୍ଭକୁ ମୁକ୍ତ କରିଅଛୁ।
କାରଣ I have redeemed you. I have saved you. ମୁଁ ତୁମକୁ ଉଦ୍ଧାର କରିଛି। ହଁ।
ଆମ୍ଭେ ତୁମ୍ଭର ନାମ ଧରି ତୁମ୍ଭକୁ ଆହ୍ୱାନ କରିଅଛୁ।
Oh my God, hallelujah, I love it. ପରମେଶ୍ୱର ନାମ ଜାଣନ୍ତି, ପରମେଶ୍ୱର ଆମର ପରିଚୟ ଜାଣନ୍ତି। ଆମେ କେଉଁଠାରେ ଅଛୁ, କଣ କରୁଛୁ, କାହାର ପେଟରେ ଆସିଛୁ, କୋଉ ଗାଁରେ ରହିବୁ। God knows the every single details of my life. That is the God I serve. Hallelujah. ପ୍ରଭୁଙ୍କ ଲୋକମାନେ ବାଇବଲ ପରମେଶ୍ୱର ନାମକୁ ଜାଣନ୍ତି। ଏ ମାଟି ନାଁକୁ ଜାଣିବ? ହଁ, ଏ କାଠ ନାଁକୁ ଜାଣିବ? ଏ ସୂର୍ଯ୍ୟ ଦେବତା ନାଁକୁ ଜାଣିବ?